ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ଏହାପରେ 25 ତାରିଖ ବେଳକୁ ପୂର୍ବ କେନ୍ଦ୍ରୀୟ ଏବଂ ତଟ ସଂଲଗ୍ନ ବଙ୍ଗୋପସାଗର ଅଞ୍ଚଳରେ ଅନ୍ୟ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଯାହା 26 ତାରିଖ ବେଳକୁ ଅବପାତରେ ପରିଣତ ହୋଇପାରେ। ଦକ୍ଷିଣ ଓଡ଼ିଶା ଦେଇ ଆସନ୍ତା 27 ତାରିଖ ବେଳକୁ ଗତି କରିପାରେ, ଯାହା ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷା ଦେଖିବାକୁ ମିଳିବ ବୋଲି କୁହାଯାଉଛି। 23ରୁ 26 ପର୍ଯ୍ୟନ୍ତ ପ୍ରବଳ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ପକ୍ଷରୁ ସତର୍କତା ଜାରି କରାଯାଇଛି। ଆସନ୍ତା 25ରୁ 26 ଏବଂ 27 ତାରିଖ ପର୍ଯ୍ୟନ୍ତ ଓଡ଼ିଶା ଆନ୍ଧ୍ର ଉପକୂଳ ସମୁଦ୍ର ମଧ୍ୟକୁ ଯିବାକୁ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି ଓ 24 ତାରିଖ ସୁଦ୍ଧା ସମୁଦ୍ର ଉପକୂଳକୁ ଫେରି ଆସିବାକୁ ପରାମର୍ଶ ଦିଆଯାଇଛି। ସେଭଳି ଭାବରେ ଆସନ୍ତା 24 ଘଣ୍ଟାରେ 22 ଜିଲ୍ଲାକୁ ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେଭଳି 14 ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହ ବର୍ଷା ନେଇ ସତର୍କତା ଜାରି କରାଯାଇଛି। ଏବଂ ବଡ଼ କଥା ହେଉଛି, ଆସନ୍ତା 24ରୁ 26 ତାରିଖ ପର୍ଯ୍ୟନ୍ତ ସାରା ରାଜ୍ୟକୁ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ରାହୁଲ ଗାନ୍ଧୀ ଉଠାଇଥିବା ଭୋଟ ଚୋର ଗଦ୍ଦି ଛୋଡ଼ ବିଷୟକୁ ଓଡ଼ିଶାର ପ୍ରତ୍ୟେକ ଦ୍ୱାରରେ ପହଞ୍ଚାଇବାକୁ ଓଡ଼ିଶା କଂଗ୍ରେସର ସ୍ୱାକ୍ଷର କାର୍ଯ୍ୟକ୍ରମ। ପିସିସି ସଭାପତି ଭକ୍ତଚରଣ ଦାସଙ୍କ ପରାମର୍ଶ କ୍ରମେ ଓଡ଼ିଶା ପ୍ରଦେଶ ଅନୁସୂଚିତ ଜାତି ବିଭାଗ କଂଗ୍ରେସ ଭବନରୁ ଆରମ୍ଭ ହୋଇଛି ଦସ୍ତଖତ କାର୍ଯ୍ୟକ୍ରମ। ଓଡ଼ିଶା କଂଗ୍ରେସ ଅନୁସୂଚିତ ଜାତି ବିଭାଗ ଅଧ୍ୟକ୍ଷ ମାନସ ମଲ୍ଲିକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଦଳର ତୁଙ୍ଗ ନେତାମାନେ ମଧ୍ୟ ସାମିଲ ହୋଇଛନ୍ତି। ଆସିବା ପରବର୍ତ୍ତୀ ଖବରକୁ। ବ୍ୟସ୍ତବହୁଳ ଜୀବନରେ ନିଜ ଶରୀର ପ୍ରତି ଧ୍ୟାନ ଦେବା ଅତ୍ୟନ୍ତ ଆବଶ୍ୟକ। ନିଜକୁ ଫିଟ୍ ରଖିବା ପାଇଁ, ଏକ ସୁସ୍ଥ ରଖିବା ପାଇଁ ଜିମ୍ରେ ୱାର୍କଆଉଟକୁ ପସନ୍ଦ କରୁଛନ୍ତି ଯୁବପିଢ଼ି। ତେବେ ଏହାକୁ ନଜରରେ ରଖି ଭୁବନେଶ୍ୱର ଲକ୍ଷ୍ମୀସାଗର ଅଞ୍ଚଳରେ ଖୋଲିଛି ଏକ ନୂଆ ଜିମ୍, ଯାହାର ନାଁ ରହିଛି ଟାଇଟନ୍ସ ଫର୍ଜ ଫିଟନେସ୍। ପୂର୍ବରୁ ଏହି ଅଞ୍ଚଳରେ ବିଙ୍ଗ ଷ୍ଟ୍ରଙ୍ଗ 24 ନାମରେ ଏହାର ଆଉ ଏକ ବ୍ରାଞ୍ଚ ଥିବାବେଳେ ଯୁବପିଢ଼ିଙ୍କ ଉତ୍ସାହ ଦେଖି ଆଉ ଏକ ନୂଆ ଶାଖାର ଉଦ୍ଘାଟନ କରାଯାଇଛି।
ଆଜିକାଲି ଲାଇଫଷ୍ଟାଇଲରେ ଆପଣ ଦେଖୁଥିବେ, IT official ହେଇଗଲା କି ବିଜନେସମ୍ୟାନ ହେଇଗଲା କି ଷ୍ଟୁଡେଣ୍ଟ ଯିଏ ବି ହଉ, ତ ଜିମିଂ ନିହାତି ଦରକାର ସମସ୍ତଙ୍କୁ। ଆଉ ଏଇଟା ମ୍ୟାଣ୍ଡେଟୋରୀ ହୋଇଯାଇଛି ଯେବେଠୁ କୋଭିଡ ହେଲାଣି। କୋଭିଡ ପରେ ଲୋକ ଜିମ୍ ଆଡ଼କୁ ବେଶୀ ଆଟ୍ରାକ୍ସନ ହେଲେ। ତା ଛଡ଼ା ହାଇ ବ୍ଲଡ ପ୍ରେସର, ଡାଇବେଟିସ୍, ଆଜିକାଲି ଛୋଟ ଛୁଆଙ୍କଠୁ ଷ୍ଟାର୍ଟ ହେଲାଣି ହାଇ ବ୍ଲଡ ପ୍ରେସର, ଡାଇବେଟିସ୍। ତ ଜିମିଂ ପାଇଁ ଆମେ ଏଇଟା ମୋର ସେକେଣ୍ଡ ବ୍ରାଞ୍ଚ, ଫାର୍ଷ୍ଟ ବ୍ରାଞ୍ଚ ପାଖରେ ହିଁ ଅଛି। ଏଇଟା ଟିକେ ପ୍ରିମିୟମ କରି କରିଛି, ବେଶୀ ମେସିନ୍ ରଖିଛି। ତା ଛଡ଼ା ଆପଣଙ୍କର ବେଶୀ ଫାସିଲିଟିଜ ଅଛି, ଏକା ସାଙ୍ଗରେ ବେଶୀ ପିଲା ବି ଏଠି ହେଇପାରିବେ। ତାପରେ with both male trainer, female trainer ସମସ୍ତେ ଅଛନ୍ତି ଏଠି।
ମୁଁ ବିଙ୍ଗ ଷ୍ଟ୍ରଙ୍ଗରେ ଫିମେଲ୍ ଟ୍ରେନର ଅଛି ଆଉ ମୁଁ ସେଇଠି ଟ୍ରେନିଂ ଦେଉଛି। ଏଇଟା ଆମର ସେକେଣ୍ଡ ବ୍ରାଞ୍ଚ ଖୋଲିଛି, ଯେଉଁଟାକି ଟାଇଟନ୍ ଫୋର୍ସ ଫିଟନେସ୍ ଏଠି ଖୋଲିଛି। ଆଉ ବହୁତ ଦିନ ଆମେ ଅପେକ୍ଷା କରିଥିଲୁ ଜିମ୍ଟା କେତେବେଳେ ଖୋଲା ହେବ। ମାନେ ଆମେ ଗୋଟେ ୟୁନିକ୍ ଏନଭାରମେଣ୍ଟଟା ଦେଖିବାକୁ ଚାହୁଁଥିଲୁ। ଆଉ ଏଇଠି ଫାସିଲିଟି ହେଲା କି ଭଲ ଭଲ ମେସିନ୍ ଆସିଛି, ଯେଉଁଟାକି ଲେଗ୍ରେ ମାରିବା ପାଇଁ। ଆମେ ବି ବହୁତ ଏକ୍ସାଇଟେଡ଼ ଅଛୁ, ପିଲା ବି ବହୁତ ଏକ୍ସାଇଟେଡ଼ ଅଛନ୍ତି।
ଆଦିବାସୀ ଓ ଜନଜାତି ବହୁଳ ଅଞ୍ଚଳରେ ଶିକ୍ଷାର ବିକାଶ ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ହେଲେ ଗ୍ରାଉଣ୍ଡ ଜିରୋରେ ତାର ବାସ୍ତବତା ଦେଖିବାକୁ ମିଳୁନାହିଁ। ଏମିତି ଏକ ସ୍କୁଲ ହେଉଛି କନ୍ଧମାଳ ଜିଲ୍ଲାର ଗଣବାଲି ପ୍ରାଥମିକ ବିଦ୍ୟାଳୟ। ନାହିଁ ନାହିଁରେ ଚାଲିଛି ଏହି ସ୍କୁଲ। ଦେଖିବା ଏ ରିପୋର୍ଟ। କନ୍ଧମାଳ ଫିଙ୍ଗିରିଆ ବ୍ଲକର ଗଣିବାଲି ପ୍ରାଥମିକ ବିଦ୍ୟାଳୟ। ଏଠି 2 ଜଣ ଶିକ୍ଷକ ଥିବାବେଳେ ଛାତ୍ରଛାତ୍ରୀ ମାତ୍ର 18 ଜଣ। 1972 ମସିହାରୁ ପ୍ରତିଷ୍ଠା ହୋଇଛି ଏହି ସ୍କୁଲ, ହେଲେ ଆଜି ଯାଏଁ ସ୍କୁଲକୁ ରାସ୍ତା ନାହିଁ। ବିଲ ଓ ଜଙ୍ଗଲ ରାସ୍ତାରେ 4 କିଲୋମିଟର ଦେଇ ଆସୁଛନ୍ତି ପିଲା।
ଯେଉଁ ଏତେ ବାଟରୁ ସାର୍ମାନେ ଆସୁଛନ୍ତି, ତାପରେ ରାସ୍ତା ଠିକ୍ ନାହିଁ। ପିଲାମାନେ ବି 1 କିଲୋମିଟର ଆସୁଛନ୍ତି, ସେଟା ବି ରାସ୍ତା ଠିକ୍ ନାହିଁ। ଏବେ ବର୍ଷା ପାଣିରେ ବିଲ ମଝିରେ ପାଣିରେ ଆସୁଛନ୍ତି ପିଲାମାନେ। ଏକ ତାପରେ ଦୁଇ ହେଉଛି ଇଲେକ୍ଟ୍ରି ଆମର ନାହିଁ। ଫ୍ୟାନ୍ ଝୁଲିଛି କିନ୍ତୁ ଇଲେକ୍ଟ୍ରି ନାହିଁ। ସେଟା ବି କମ୍ପ୍ଲେନ୍ ଦିଆହେଇଛି, ସେଟା ବି କେହି ଶୁଣିବାକୁ ନାହିଁ।
ଖରାପ ରାସ୍ତା, କୁଟି ଲାଟି ହେଇକରି କାଦୁରେ ପିଲାମାନେ ଯାଉଛନ୍ତି। ଯଦି ଖସି ପଡ଼ିଗଲେ ଗଲା, ଆଉ କେହି ତାକୁ ପଚାରିବେ ନାହିଁ। ଜଙ୍ଗଲ ରାସ୍ତାଟା। ତାପରେ ଘଟି ଟିକେ ଅଛି, ସେଟା ବି ଘଟି କାମକୁ ବି ଟୋଟାଲ ଗାଁ ସାଥିକୁ କହିଲେ ସେ କହୁଛି ଯେ ନାଇଁ, ଆମର ତ କାର୍ଡ଼ ନାହିଁ, କେମିତି କି କାମ ହେବ ବୋଲେ। କେମିତି କି କାମ ହେବ ନା, ଏଠି କାହିଁକି ସ୍କୁଲ ରଖିଛନ୍ତି? ଶୌଚାଳୟଟା ବହୁତ ଖରାପ ଆଜ୍ଞା, ବହୁତ 4 ବର୍ଷ ପର୍ଯ୍ୟନ୍ତ ହେଲାନି, କବାଟ ନାହିଁ କି କିଛି ନାହିଁ। ଶୌଚାଳୟ କରିବା ପାଇଁ କୋଉ ଜାଗା ବି ନାହିଁ।
ପାଣି ଟିକେ ଦୂରରେ ଅଛି, ପାଖରେ ନାହିଁ। ଆଉ ସ୍କୁଲ ଗଳୁଛି, ଇଲେକ୍ଟ୍ରିକ୍ କରେଣ୍ଟ ନାହିଁ। ଆଉ ଗାଁରୁ ସ୍କୁଲକୁ ବିଦ୍ୟାଳୟକୁ ଆସିଲା ବେଳେ ପାଣି କାଦୁଅରେ ଭିଜିକି ଆସୁଛୁ।
ବିଦ୍ୟାଳୟକୁ ବିଦ୍ୟୁତ ସଂଯୋଗ ନାହିଁ, କିନ୍ତୁ 3-4ଟି ଫ୍ୟାନ୍ ଝୁଲୁଛି। ପାଣି ବ୍ୟବସ୍ଥା ନଥିବାରୁ ବିଲ କଡ଼ରେ ଥିବା କୂଅରୁ ଆଣିବାକୁ ପଡୁଛି। ଲୁହା ଗେଟ୍ ବଦଳରେ ପଟ୍ଟା ଗେଟ୍ ଲାଗିଛି ସ୍କୁଲରେ। ବିଦ୍ୟାଳୟ ଗୃହ, ଶୌଚାଳୟ ଆଦି ଅବସ୍ଥା କହିଲେ ନସରେ, ଯାହାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଅଭିଭାବକ। ସେପଟେ ଶିକ୍ଷା ଅଧିକାରୀ କହିଛନ୍ତି, ବ୍ଲକ ଅଧିକାରୀଙ୍କ ସହିତ କଥା ହୋଇ ଯାହା କରିବା କଥା କରିବେ।
ଇଲେକ୍ଟ୍ରି ଦେଇନାହାନ୍ତି, ଫ୍ୟାନ୍ ସ୍କୁଲ ଭିତରେ ଝୁଲୁଛି ଆଜ୍ଞା, କରେଣ୍ଟ ଦେଇନାହାନ୍ତି, କିଛି ନାହିଁ, ରାସ୍ତା ନାହିଁ, ଯିବା ପାଇଁ ଅସୁବିଧା ହେଉଛି। ସାର୍ ମାନେ ଆସୁଛନ୍ତି, ଅଧା ବାଟରେ ଗାଡ଼ି ରଖିକି ଚାଲି ଚାଲି ଆସୁଛନ୍ତି ଆଜ୍ଞା।
ସେଟା ବିଷୟରେ ମୁଁ ଇମିଡ଼ିଏଟଲି ବ୍ଲକ୍ ଏଜୁକେସନ୍ ଅଫିସରଙ୍କ ସାଙ୍ଗରେ କଥା ହେବି ଏବଂ ବାସ୍ତବିକ ସେଠି ଯାହା ଯାହା ଆବଶ୍ୟକତା ରହିଛି ତଦନୁସାରେ ଉପଯୁକ୍ତ ଯେଉଁମାନେ ଅଥରିଟି ଅଛନ୍ତି ସେମାନଙ୍କ ସହିତ ଯୋଗାଯୋଗ କରି ଚିଠିପତ୍ର ଇତ୍ୟାଦି କରିକି ମୁଁ ସେଠି କରିବା ପାଇଁ ବ୍ୟବସ୍ଥା କରିବା ପାଇଁ ଚେଷ୍ଟା କରିବି ଆଗାମୀ ଦିନରେ।
ନା ଅଛି ଏଠି ପାଣି, ନା ଅଛି ଇଲେକ୍ଟ୍ରିକ୍। ରାସ୍ତା କଥା କହିଲେ ନ ସରେ। ରାସ୍ତା ନଥିବା ଯୋଗୁଁ ଛାତ୍ରଛାତ୍ରୀ ହେଉ କିମ୍ବା ଶିକ୍ଷକ ଆସିବା ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ସମସ୍ୟା ସମାଧାନ ପାଇଁ ଗ୍ରାମବାସୀ ରାଜ୍ୟ ସରକାରଙ୍କ ପାଖରେ ଆକୁଳ ନିବେଦନ କରିଛନ୍ତି। କନ୍ଧମାଳ ଜିଲ୍ଲାରୁ ପ୍ରଶାନ୍ତ କୁମାର ଜେନା, ନ୍ୟୁଜ୍ 18 ଓଡ଼ିଆ।
ଦୁର୍ଘଟଣାରେ ଦୃଷ୍ଟିଶକ୍ତି ହରାଇଥିବା ପରେ ଅସହାୟ ସ୍ତ୍ରୀର ହାତ ଛାଡ଼ିଦେଲେ ସିଆର୍ପିଏଫ୍ ଯବାନ। ପ୍ରେମ ବିବାହ କରି 7 ଜଣଙ୍କ ପାଇଁ ସାଥୀ ହେବାର ଶପଥ ନେଇଥିଲେ। ହେଲେ ଏବେ ଦୁର୍ଘଟଣାରେ ଦୃଷ୍ଟିଶକ୍ତି ହରାଇଥିବା ସ୍ତ୍ରୀଙ୍କୁ ଛାଡ଼ିଦେଇ ଦ୍ୱିତୀୟ ବିବାହ ପାଇଁ ସଜବାଜ ହେଉଛନ୍ତି ସ୍ୱାମୀ। ସେପଟେ ନ୍ୟାୟ ପାଇଁ ବାରଦୁଆର ହେଉଛନ୍ତି ମହିଳା ଜଣକ। ଦେଖିବା ଏ ରିପୋର୍ଟ।
କିଏ ଲେଖିଥିଲେ?
ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ବ୍ଲକ ଅନ୍ତର୍ଗତ ଭୋଳାଗଡ଼ିଆ ଗାଁର ଘଟଣା। 2018 ନଭେମ୍ବର 25 ତାରିଖରେ ଘୋଳାଗଡ଼ିଆର ଲକ୍ଷ୍ମଣ ମାରାଣ୍ଡିଙ୍କ ବଡ଼ ଝିଅ ସୀତାମଣି ମାରାଣ୍ଡିଙ୍କୁ ଖୁଣ୍ଟା ବ୍ଲକ ବଡ଼ଚାଳିଆ ଗାଁର ଗୁମୁଦା ହାଁସଦା ପ୍ରେମ ବିବାହ କରିଥିଲେ। ଗୁମୁଦା ସିଆର୍ପିଏଫ୍ ଯବାନ ହୋଇଥିବା ବେଳେ ଏବେ ସେ ବିହାରରେ କାର୍ଯ୍ୟରତ। ବିବାହ ପରେ ସବୁକିଛି ହସ ଖୁସିରେ ଚାଲୁଥିଲା। ହେଲେ ଗତବର୍ଷ ସେପ୍ଟେମ୍ବର 4 ତାରିଖରେ ସ୍ୱାମୀ ସ୍ତ୍ରୀ ବାଇକ୍ରେ ଖୁଣ୍ଟା ଉଦଳା ରାସ୍ତା ଦେଇ ଯାଉଥିବା ବେଳେ ଅନ୍ୟ ଏକ ବାଇକ୍ ସହ ମୁହାଁମୁହିଁ ଧକ୍କା ହୋଇଥିଲା। ସ୍ୱାମୀ ସ୍ତ୍ରୀ ଗୁରୁତର ଭାବେ ଆହତ ହୋଇ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ଚିକିତ୍ସାର କିଛି ଦିନ ପରେ ସ୍ୱାମୀ ଗୁମୁଦା ସମ୍ପୂର୍ଣ୍ଣ ସୁସ୍ଥ ହୋଇ ଘରକୁ ଫେରିଲେ। ଚାକିରିରେ ମଧ୍ୟ ଯୋଗ ଦେଇଥିଲେ। କିନ୍ତୁ ସୀତାମଣି 2 ମାସ ଆଇସିୟୁରେ ପଡ଼ି ରହିଲେ। ସେହି ଦୁର୍ଘଟଣାରେ ଦୃଷ୍ଟିଶକ୍ତି ହରାଇ ବସିଲେ ସୀତାମଣି। ତାଙ୍କର ଦୁଇଟି ଯାକ ଆଖି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ବର୍ତ୍ତମାନ ଅନ୍ୟର ସାହାରାରେ ବଞ୍ଚିଛନ୍ତି ସେ। ତେବେ ସ୍ତ୍ରୀଙ୍କ ଏଭଳି ଦୁର୍ଦ୍ଦିନରେ ତାଙ୍କ ହାତ ଛାଡ଼ି ଦେଇଛନ୍ତି ସ୍ୱାମୀ ଗୁମୁଦା। ସୀତାମଣି ଏବେ ତାଙ୍କ ବାପଘରେ ରହୁଛନ୍ତି। ଯବାନ ସ୍ୱାମୀ ତାଙ୍କର କୌଣସି କଥା ବୁଝୁନାହାନ୍ତି, ବରଂ ଦ୍ୱିତୀୟ ବିବାହ ପାଇଁ ପ୍ରସ୍ତୁତି ଚଳାଇଛନ୍ତି।
ଦାବି ସାର୍ ଆମେ ରଖୁଛୁ, ସେ ଝିଅ ଯେମିତି ଆଖି ଦୁଇଟା ନଷ୍ଟ ହୋଇଛି, ତା ସେ ଭବିଷ୍ୟତକୁ କେମିତି ଇଏ କରିପାରିବ, ଦେଖା କରିପାରିବ କି କ'ଣ କରୁଛନ୍ତି ଡକ୍ଟର ସବୁ। ଝିଅଟା ଥିଲା, ତାକୁ ବାରମ୍ବାର ତାକୁ ଟର୍ଚର୍ କରାଗଲା ଯେ ତୁ କାହିଁ ପଡ଼ି ରହିଛୁ, ଆଉ ତୁ କ'ଣ କରିପାରିବୁ, ନା କାମ ଦାମ ନା ଛୁଆ ପିଲା ତୋର ହେବ, ଆଉ କ'ଣ କାହିଁ ଆମ ଘରେ ପଡ଼ି ରହିଛୁ।
ସାର୍, ଆମେ ସବୁଆଡ଼େ କମ୍ପ୍ଲେନ୍ କଲୁଣି, ସବୁଆଡ଼େ ମତଲବ ଆମେ ପୋଲିସ ଷ୍ଟେସନରେ କମ୍ପ୍ଲେନ୍ କରିଥିଲୁ, ସେଇଠି ଆମକୁ କିଛି ମିଳିଲାନି। ତାପରେ ଆମେ ଲେଟର୍ ମାଧ୍ୟମରେ ମଧ୍ୟ ଆମେ ତାଙ୍କ ୟୁନିଟ୍କୁ ପଠେଇଥିଲୁ, ହେଡ଼କ୍ୱାର୍ଟରକୁ ପଠେଇଥିଲୁ, ତ ସେପଟୁ ବି କିଛି ଆମକୁ ରିପ୍ଲାଏ ଏଯାଏ ମିଳିନି। ତ ଆମେ କ'ଣ କରିବୁ? ସେଇଥିପାଇଁ ଆମେ ବାଧ୍ୟ ହେଉଛୁ କଲେକ୍ଟରଙ୍କୁ ଦେଖା କରିବା ପାଇଁ ଆଜ୍ଞା।
ଅଭିଯୋଗକୁ ଗୁରୁତର ସହ ନେଇଛି ପ୍ରଶାସନ। ମୟୂରଭଞ୍ଜ ଜିଲ୍ଲାପାଳଙ୍କ ସହ ଆଲୋଚନା ପରେ ସୀତାମଣିଙ୍କୁ ତୁରନ୍ତ ସରକାରୀ ସହାୟତା ଯୋଗାଇ ଦେବା ସହ ପୋଲିସ ପ୍ରଶାସନ ପକ୍ଷରୁ ଆଇନଗତ ସହାୟତା ଯୋଗାଇ ଦିଆଯିବ ବୋଲି କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ।